ଲାଲଗଡ଼ରେ ହେବ ମତଦାନ। ପଞ୍ଚମ ପର୍ଯ୍ୟାୟରେ ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତରେ ମତଦାନ ଲାଗି ବ୍ୟାପକ ପ୍ରସ୍ତୁତି ଚଳାଇଛି ଜିଲ୍ଲା ପ୍ରଶାସନ। ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାରେ ସୁରୁଖୁରୁରେ ନିର୍ବାଚନ କରାଇବା ଏକ ବଡ଼ ଚ୍ୟାଲେଞ୍ଜ। ମାଓ ପ୍ରବଣ ଯନ୍ତ୍ରୀ ପଞ୍ଚାୟତର ସମସ୍ତ ପୋଲିଂ ପାର୍ଟି ସହ ବିଭିନ୍ନ ପଞ୍ଚାୟତର 15ଟି ଟିମ୍ ଆଜି ଜଳପଥରେ ନିଜ ନିଜ ବୁଥ୍ ଅଭିମୁଖେ ଯାତ୍ରା କରୁଛନ୍ତି। ପଞ୍ଚମ ପର୍ଯ୍ୟାୟରେ ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତରେ ମତଦାନ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାରେ ସୁରୁଖୁରୁରେ ନିର୍ବାଚନ କରାଇବା ବଡ଼ ଚ୍ୟାଲେଞ୍ଜ। ମାଓ ପ୍ରବଣ ଯନ୍ତ୍ରୀ ପଞ୍ଚାୟତର ସମସ୍ତ ପୋଲିଂ ପାର୍ଟି ସହ ବିଭିନ୍ନ ପଞ୍ଚାୟତର 15ଟି ଟିମ୍ ଜଳପଥରେ ଆଜି ନିଜ ନିଜ ବୁଥ୍ ଅଭିମୁଖେ ଯାତ୍ରା କରୁଛନ୍ତି। ଲାଲଗଡ଼ରେ ହେବ ମତଦାନ। ପଞ୍ଚମ ପର୍ଯ୍ୟାୟରେ ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତରେ ମତଦାନ ପାଇଁ ବ୍ୟାପକ ପ୍ରସ୍ତୁତି ଚଳାଇଛି ଜିଲ୍ଲା ପ୍ରଶାସନ। ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାରେ ସୁରୁଖୁରୁରେ ନିର୍ବାଚନ କରାଇବା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାରି ଭିତରେ 15ଟି ଟିମ୍ ଆଜି ଜଳପଥରେ ନିଜ ନିଜ ବୁଥ୍ ଅଭିମୁଖେ ଯାତ୍ରା କରୁଛନ୍ତି। ତେବେ ପଞ୍ଚାୟତ ନିର୍ବାଚନର ଅନ୍ତିମ ତଥା ପଞ୍ଚମ ପର୍ଯ୍ୟାୟରେ ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତରେ ଭୋଟଦାନ ହେବ। ତେବେ ଏହି ମତଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ମତଦାନ କେମିତି ସୁରୁଖୁରୁରେ ସମାପନ ହେବ ତାହା ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ତେବେ ମାଓ ପ୍ରବଣ ଯନ୍ତ୍ରୀ ପଞ୍ଚାୟତର ସମସ୍ତ ପୋଲିଂ ପାର୍ଟି ସହ ବିଭିନ୍ନ ପଞ୍ଚାୟତର 15ଟି ଟିମ୍ ଆଜି ଜଳପଥରେ ନିଜ ନିଜ ବୁଥକୁ ଯାତ୍ରା କରୁଛନ୍ତି। ଅଧିକ ଆଲୋଚନା କରିବାକୁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଜିଲ୍ଲା ପ୍ରଶାସନ ପାଇଁ ରହିଛି କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆସନ୍ତାକାଲି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ତେବେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯୋଉ ଭିଜୁଆଲ ଯଦି ଆପଣ ଦେଖିପାରୁଥିବେ, ମୋଟର ଲଞ୍ଚ ଯୋଗେ ବର୍ତ୍ତମାନ ପାର୍ଟିକୁ ପଠାଯିବାର ବ୍ୟବସ୍ଥା କରାଯାଉଛି। ବିଶେଷ କରି ଯୋଉ ଯନ୍ତ୍ରୀ ପଞ୍ଚାୟତ ରହିଛି, ଯନ୍ତ୍ରୀ ପଞ୍ଚାୟତର ଆପଣଙ୍କର 8 ଗୋଟି ବୁଥ ରହିଛି, ସେ 11ଟି ବୁଥ ରହିଛି, ସେ 11ଟି ବୁଥ ଲାଗି ବର୍ତ୍ତମାନ ପାର୍ଟି ମୁଭମେଣ୍ଟ କରୁଛନ୍ତି। ଏଥିସହ ଟୋଟାଲ 15ଟି ଟିମକୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋଟର ବୋଟ ଯୋଗେ ପଠାଯାଉଛି, ମୋଟର ଆମ୍ବୁଲାନ୍ସ ଯୋଗେ ପଠାଯାଉଛି। ତେବେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ଟିମକୁ ପଠାଯାଉଛି। ଆପଣ ଦେଖିପାରୁଥିବେ ଜିଲ୍ଲା ପ୍ରଶାସନର ତମାମ ଅଧିକାରୀ ମାନେ ଏଠାରେ ଉପସ୍ଥିତ ରହିଛନ୍ତି। ବିଶେଷ କରି ଲାଲଗଡ଼ରେ ଆସନ୍ତାକାଲି ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ଲାଗି ଯୋଉ ସବୁ ପ୍ରସ୍ତୁତି କରାଯାଇଥିଲା, ସେଇ ପ୍ରସ୍ତୁତି ମୁତାବକ ବର୍ତ୍ତମାନ ସବୁ ଟିମକୁ ପଠାଯାଉଛି। ଅନେକ ଗୁଡାଏ ବୁଥକୁ ରିଆଲୋକେଟ କରାଯାଇଛି। ବିଶେଷ କରି ଯଦି ଦେଖିବେ, ଚିତ୍ରକୋଣ୍ଡାର ଯୋଉ ଦୁଇଟି ଜିଲ୍ଲା ପରିଷଦ ଜୋନ୍, ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଲାଗି ଅନେକ ଗୁଡାଏ ବୁଥକୁ ରିଆଲୋକେଟ କରାଯାଇଛି, ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଏବଂ ବର୍ତ୍ତମାନ ଯୋଉ ଟିମ୍ ଆପଣ ଦେଖିପାରୁଥିବେ, ଯଦି ଭିଜୁଆଲ ଟିମ୍ ପଠାଇବା ପରେ ଏମାନେ ବିଏସଏଫ କ୍ୟାମ୍ପ କିମ୍ବା କୌଣସି ସୁରକ୍ଷିତ ସ୍ଥାନରେ ରହିବେ। ତାପରେ ପରେ ଏମାନଙ୍କୁ ଆସନ୍ତାକାଲି ସକାଳେ ହୁଏତ ନିଜ ବୁଥ ଅଭିମୁଖେ ପଠାଯିବ।
ନିଶ୍ଚିତ ଭାବରେ ଦେବବ୍ରତ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ, ନିଜ ନିଜ ବୁଥ ଅଭିମୁଖେ ପୋଲିଂ ଅଧିକାରୀମାନେ ବା ଏଥିରେ ସମ୍ପୃକ୍ତ ଅଧିକାରୀମାନେ ଯାତ୍ରା ଆରମ୍ଭ କରିସାରିଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି କି? କାରଣ ଏଭଳି ଅନେକ ସ୍ଥାନରେ ଆମେ ଚିତ୍ର ଦେଖୁଛୁ ଯେଉଁଠାରେ ପ୍ରିଜାଇଡିଂ ଅଫିସର ହୁଅନ୍ତୁ, ପୋଲିଂ ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ବିରୋଧର ସାମ୍ନା କରିବାକୁ ପଡୁଛି। ତ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ସ୍ୱାଭିମାନ ଅଞ୍ଚଳରେ ଏହି ଅଧିକାରୀମାନଙ୍କର ସୁରକ୍ଷା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି କି?
ଆପଣ ଜାଣିଥିବେ ଯେଉଁ ଅତି ମାଓ ପ୍ରବଣ ଅଞ୍ଚଳ, ସେହି ସବୁ ଇଲାକାରେ ବର୍ତ୍ତମାନ ବିଏସ୍ଏଫ୍ ଯବାନମାନଙ୍କୁ ପୂର୍ବରୁ ମୁତୟନ କରିଦିଆଯାଇଛି। ବିଶେଷ କରି ଯେଉଁ ସବୁ ବୁଥ୍ ଗୁଡ଼ିକ ରହିଛି, ସେନ୍ସିଟିଭ୍ ବୁଥ୍ କଥା କୁହନ୍ତୁ କିମ୍ବା ହାଇପର ସେନ୍ସିଟିଭ୍ ବୁଥ୍ କଥା କୁହନ୍ତୁ, ସେହି ସବୁ ବୁଥ୍ରେ ପୂର୍ବରୁ ପୋଲିସ ପକ୍ଷରୁ କଡ଼ା କୋମ୍ବିଂ ଅପରେସନ୍ କରାଯାଉଛି। ପୁରା ଅଞ୍ଚଳକୁ ବିଏସ୍ଏଫ୍ ଏବଂ ଡିଭିଏଫ୍ ଯବାନ ଏବଂ ଏସ୍ଏସ୍ଜି ଯବାନମାନଙ୍କ କଡ଼ା ନିଗରାଣୀ ଭିତରେ ରଖାଯାଇଛି ବୋଲି କୁହାଯାଇପାରେ। ତେବେ ଦେଖିପାରୁଥିବେ, ଏ ହେଉଛି ଲଞ୍ଚ ଯାତ୍ରାର ଚିତ୍ର। ସ୍ୱସ୍ତିକା, ଆପଣ ଦେଖିପାରୁଥିବେ ଯେଉଁ ତମାମ କର୍ମଚାରୀ ରହିଛନ୍ତି, 15ଟି ଯେଉଁ ବୁଥ୍ ରହିଛି, 15ଟି ବୁଥର ତମାମ କର୍ମଚାରୀ ସେମାନେ ବର୍ତ୍ତମାନ ଯିବା ଯାତ୍ରା ଆରମ୍ଭ କରିଛନ୍ତି। ତେବେ ଦେଖିପାରୁଥିବେ, ଏ ହେଉଛି ସେଇ ମୋଟର ଲଞ୍ଚ ଭିତର ଚିତ୍ର। ଆସନ୍ତୁ କିଛି କର୍ମଚାରୀଙ୍କ ସହ ଆଲୋଚନା କରିବା। ଆଜ୍ଞା, କୋଉଠି ଆପଣଙ୍କ ଡ୍ୟୁଟି ପଡ଼ିଛି?
ଆମର ଡ୍ୟୁଟି ପଡ଼ିଛି ଆନ୍ଧ୍ରାପଡ଼ା।
ମାଓ ଇଲାକାକୁ ଯାଉଛନ୍ତି, କିଛି ଆଶଙ୍କା ରହିଛି କି ମନରେ?
ନାଇଁ, ସେମିତି କିଛି ଆଶଙ୍କା ନାହିଁ।
ନିଶ୍ଚିତ ଭାବରେ ଆଉ ଜଣେ କର୍ମଚାରୀ ଅଛନ୍ତି। ସାର୍, କେମିତି ଫିଲ୍ କରୁଛନ୍ତି ବର୍ତ୍ତମାନ ମୋଟର ଲଞ୍ଚ ଯୋଗେ ଆପଣମାନେ ଯାତ୍ରା କରୁଛନ୍ତି, ଗୋଟିଏ ଭୋଟ ପ୍ରକ୍ରିୟାରେ ସାମିଲ ହେବାକୁ ଆପଣମାନେ ଯାଉଛନ୍ତି, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ତୁଲାଇବା ପାଇଁ ଆପଣମାନେ ଯାଉଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ବ୍ୟବସ୍ଥା, କେମିତି ଦେଖୁଛନ୍ତି?
ଆପଣ କହିଲା ପରି ଗଣତନ୍ତ୍ରକୁ ପ୍ରକ୍ରିୟାକୁ ସଫଳ କରିବା ପାଇଁ ଯାଉଛୁ। ତାପରେ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା ଏବଂ ସୁରକ୍ଷାର ବ୍ୟବସ୍ଥା କରାହେଇଛି। ଏଇଟା ରାଜ୍ୟ କାର୍ଯ୍ୟ, ଆମେ ସମସ୍ତେ ଖୁସିରେ ଯାଉଛୁ ଏବଂ ଉତ୍ସାହର ସହିତ ଯାଉଛୁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଶୁଣୁଥିଲେ ଯାହା କହୁଥିଲେ, ଏହା ଏକ ରାଜକାର୍ଯ୍ୟ ଏବଂ ରାଜ୍ୟ କାର୍ଯ୍ୟକୁ ତୁଲାଇବା ଲାଗି ଖୁସିରେ ସମସ୍ତ କର୍ମଚାରୀମାନେ ଯାଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ସେହି ସବୁ ଇଲାକାରେ ମାଓବାଦୀମାନେ ଧମକ ଦେଇଥିଲେ, ଧମକ ଚମକ ଯୋଗୁଁ ନିର୍ବାଚନ ହେଇପାରିନଥିଲା। ତେବେ ବର୍ତ୍ତମାନ ନିର୍ବାଚନକୁ ସୁରୁଖୁରୁରେ ତୁଲାଇବା ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ କିଛି କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର କୋଉ ବୁଥରେ ଡ୍ୟୁଟି ପଡ଼ିଛି?
ଆମର ହେଉଛି ୱାର୍ଡ଼ ନମ୍ବର 1ରେ ପଡ଼ିଛି, ଯନ୍ତ୍ରୀ ପଞ୍ଚାୟତରେ। ତେଣୁ ଆମକୁ ବହୁତ ସୁବିଧା ଦିଆହେଇଛି। ପ୍ରଥମ ଥର ପାଇଁ ଆମେ କେଉଁଠି ସେମିତିଆ ସୁବିଧା ପାଇପାରିନଥିଲୁ। ମୋର ଏଇଟା ହେଉଛି 4 ନମ୍ବର ଇଲେକ୍ସନ୍, କିନ୍ତୁ ଆଗରୁ ଯେ ଏଇ ପ୍ରଶାସନ ଏମିତି ସୁବିଧା ଦେଇଛନ୍ତି, ଆଗକୁ ଆମକୁ ଯେହେତୁ ଆଡ଼ଭାନ୍ସ ଡେଟ୍ରେ ଆମକୁ ଡକାଇଥିଲେ, ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ସବୁ ପ୍ରକାର ପ୍ରଶାସନ ହେଉ, ପୁଲିସ ପ୍ରଶାସନ ହେଉ, ସମସ୍ତଙ୍କୁ ତାକୁ ବହୁତ ପ୍ରକାର ସୁବିଧା ଦେଇଛନ୍ତି ଏବଂ ଆମକୁ କାହିଁ କଷ୍ଟ ଲାଗୁନାହିଁ କି କୌଣସି ବି ଦୁଃଖ ଲାଗୁନାହିଁ ଆମକୁ।
ଆଜ୍ଞା, ଜାଣିଥିବେ ଆପଣ ମାଓ ପ୍ରବଣ ଅଞ୍ଚଳ, ଯନ୍ତ୍ରୀ ଅଞ୍ଚଳ ହେଉଛି ଅତି ମାଓ ପ୍ରବଣ ଅଞ୍ଚଳ, ସେଠାକୁ ଆପଣ ଯାଉଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି, ଆମେ ଯାହା ଜାଣିପାରୁଛୁ। ଆମକୁ ସବୁ ପ୍ରକାର ସୁବିଧା ଦିଆହେଇକି ସେଠିକି ପଠାଯାଉଛି। ପ୍ରଶାସନ ତରଫରୁ ଆମେ ପ୍ରସ୍ତୁତ, ଆଉ ପ୍ରଶାସନ ମଧ୍ୟ ପ୍ରସ୍ତୁତ। ଆମେ ମଧ୍ୟ ଉତ୍ସାହ, ଅତି ଉତ୍ସାହର ସହିତ ବୁଥକୁ ଯାଉଛୁ, ସେଠି ଭୋଟିଂ କରିକି ନିଶ୍ଚିତ ଭାବରେ ଫେରିବୁ, ଆମର ଦୃଢ଼ ବିଶ୍ୱାସ।
ନିଶ୍ଚିତ ଭାବରେ 15 ଟିମ୍ ବର୍ତ୍ତମାନ ଯନ୍ତ୍ରୀ ଅଭିମୁଖେ ଯାଉଛନ୍ତି। ଯନ୍ତ୍ରୀ ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ଯନ୍ତ୍ରୀ ଗ୍ରାମ ପଞ୍ଚାୟତର 11ଟି ଯେଉଁ ଜିପି ରହିଛି, 11ଟି ଯେଉଁ ବୁଥ୍ ରହିଛି, 11ଟି ଜିପି ପାଇଁ ପୁରା ଟିମ୍ ଏଠାରେ ରହିଛନ୍ତି। ଏବଂ ଅଣ୍ଡ୍ରାପଲ୍ଲୀ ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ସେ ଅଣ୍ଡ୍ରାପଲ୍ଲୀ ଏବଂ ଆପଣ ଦେଖିବେ ଦାର୍ଲାବେଡ଼ା ଗୋଟିଏ ଗାଁ ରହିଛି, ତମାମ ଯେଉଁ ବୁଥ୍ ଗୁଡ଼ିକ ଟ୍ୟାଗ୍ କରାଯାଇଛି ଏବଂ ଭିନ୍ନ ଭିନ୍ନ ଷ୍ଟପେଜରେ ଏମାନଙ୍କୁ ଛଡ଼ାଯିବ। ହୁଏତ ରାତିରେ ଏମାନେ ବିଏସ୍ଏଫ୍ କ୍ୟାମ୍ପରେ ରହିବେ, ଆସନ୍ତାକାଲି ସକାଳୁ ଏମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ବାହାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଯେଉଁ ଯନ୍ତ୍ରୀ ପଞ୍ଚାୟତର ଯେଉଁ ତମାମ ବୁଥ୍ ଗୁଡ଼ିକ ଏକାଠି ଟ୍ୟାଗ୍ କରି ଦିଆଯାଇଛି 11ଟି ବୁଥକୁ, ଏବଂ ସେମାନେ ଏକାଠି ଅସ୍ଥାୟୀ ଶିବିର ସେଠାରେ କରାଯାଇଛି। ଗ୍ରାମବାସୀମାନେ ଆସିବେ, ଦୂର ଦୂରାନ୍ତରୁ ଲୋକ ଆଣିବା ପାଇଁ, ଭୋଟରମାନଙ୍କୁ ଆଣିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଭୋଟରମାନେ ସେଠାରେ ଆସିବେ ଏବଂ ମତଦାନ କରିବେ। ପୂର୍ବରୁ ସେଇ ଯନ୍ତ୍ରୀ ଅଞ୍ଚଳ କଥା ଯଦି କହିବେ, ସାଧାରଣ ନିର୍ବାଚନ ସମୟରେ ବୁଥ୍ ଭୋଟ ବକ୍ସ ସବୁ ପୋଡ଼ି ଦେଇଥିଲେ ମାଓବାଦୀମାନେ, ଅନେକ ସମୟରେ ପ୍ରାର୍ଥୀଙ୍କୁ ମଧ୍ୟ ଧମକ ଚମକ ଦିଆଯାଇଥିଲା। ଗତ ପଞ୍ଚାୟତ ନିର୍ବାଚନରେ ପୁରା ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ହେଇପାରୁନଥିଲା। ତେବେ ବର୍ତ୍ତମାନ କିନ୍ତୁ ଗୋଟିଏ ଉତ୍ସାହର ଚିତ୍ର ଆପଣ ଦେଖିପାରୁଥିବେ। ସ୍ୱସ୍ତିକା, ଆଲୋଚନା କରିବା ଆଉ ଜଣେ କର୍ମଚାରୀ। ଆଜ୍ଞା, ଆପଣଙ୍କର କେଉଁଠି ପଡ଼ିଛି ଡ୍ୟୁଟି?
ଯନ୍ତ୍ରୀ ୱାର୍ଡ ନମ୍ବର 6।
ଯନ୍ତ୍ରୀ ବିଷୟରେ ଆପଣ ଅଳ୍ପ ବହୁତ ଅବଗତ ଥିବେ, ମନରେ କିଛି ଭୟ ଆଶଙ୍କା?
ଭୟ ତ କିଛି ନାହିଁ, ଏକ୍ସାଇଟେଡ୍ ଅଛୁ। ଆଉ 10 ବର୍ଷ ପରେ ଭୋଟିଂ ହେଉଛି, ଏକ୍ସାଇଟେଡ୍ ଅଛୁ, ଭୟ କିଛି ନାହିଁ। ପ୍ରଶାସନ ସବୁ ବ୍ୟବସ୍ଥା କରୁଛନ୍ତି। ଆଉ
ନିଶ୍ଚିତ ଭାବରେ ଯାହା କହୁଥିଲେ, ବ୍ୟାପକ ବ୍ୟବସ୍ଥା ଭିତରେ ସେମାନେ ଉତ୍ସାହିତ ଅଛନ୍ତି। ପ୍ରଶାସନ ପକ୍ଷରୁ ଯେଉଁ ତମାମ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ସେମାନଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। ତେବେ ଆସନ୍ତାକାଲି ଭୋଟ ହେବ, ତାହାରି ଉପରେ ନଜର ରହିଛି। ଯେହେତୁ ପୋଲିସ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି, ଏମାନେ କେମିତି ସୁରକ୍ଷିତ ପହଞ୍ଚିବେ, ନିଜ ନିଜ ବୁଥକୁ ପହଞ୍ଚିବେ ଏବଂ କେମିତି ସୁରକ୍ଷିତ ଭୋଟ ବକ୍ସ ନେଇ ନିଜ ନିଜ ଡିସ୍ପର୍ସାଲ ସେଣ୍ଟରକୁ ପହଞ୍ଚିବେ, ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।